କାମରୁ ଫିରସି ଆର୍ ପେକେ ମାରମି ସରିଲା। ଓ ଆଗେ ରେ ଭଗବାନ, ଓଷୋ ଗାଛା ତଲେ ବୁଆ। ତାପରେ ଚୈତ ମାସର ଖରା, ଆର୍ ବାଘ ନେଇ ଖା ଚୋରା, କାଁ କରମୁ। ଆହା ବୁଆ ଗୋ, ଇ ସୂର୍ଯ୍ୟର ଉଧାର ବାଡ଼ ବୁଡ଼ା ଲାଗିଥିନି ଗାଁରେ, ଆର୍ ଦେଖ ତ କେନ୍ତା ହିସାବରେ ଖରା ହଉଛି ଯେ କରସନ୍ ରେ ବୁଆ। ଏଟା ମେଡିସିନ ଟିକେ ନେଇ ଲାଗେ ଖରା ମାସର ଉଷୋ। ଓ କାଲା ବିଟୁ ହେଇଯିବୁ ରେ ଶଲା, ଇ ଖରା ଲାଗି ଏତେ ହ୍ୟାଣ୍ଡସମ୍ ଚେହେରା କେ ବି କଲିଆ କରିଦେଲାନ ଇ ଖରା ବି। ଯେ ରହ ତ, ମୋର୍ ସଙ୍ଗାତକେ ଡାକସି, ସେ ନେଇଥିଲେ ତ ମୋର୍ କଲଜା 5 ସେକେଣ୍ଡରେ ଥରେ ଧଡ଼କିସି। ତାକେ ଫୋନ୍ଟେ କରୁଁ। ହଁ ହ୍ୟାଲୋ, ହଁ ପାର୍ଟନର, ହଁ, ଯେ କାଣା ଆସ, ଏ ଖରା ମାସ ଲାଗି ନିଶୋଧ ନିଶୋଧ ଲାଗଲାନ ପରେ ମାରମା ପେକେ ପେକେ ଟିକେ ଆସ। ହଁ, ତମେ ତ ଜାନିଛ ଆର୍ କାଣା କହେମି, ଯେ ଆସ ଆଜି ମାରମା ଟିକେ, ପେମେଣ୍ଟ ପାଇଛେଁ। ହଁ, ଆସ ଆସ। କେନ୍ଟା ଆମର ମେଡ଼ିକାଲ ପାଖେ ଆମର ଔଷଧ ଦୁକାନ। ହଁ, ଜୁଗିଛେଁ, ଆସ। ଠିକ୍ ଅଛି, ଠିକ୍ ଅଛି। ମୋର୍ ସଙ୍ଗାତ ଆଇଲେ ଟିକେ ଅଲଗା ମଜା ଲାଗ୍ସି, ତାକର୍ ଘରର୍ ଆଚାର ବୁଆ ଗୋ। ଆସ।
ଓ ଯେନ୍ ଖରା ହଉଛି ଯେ ତ ମୋର୍ ବାରଟା ଏଇ ସଙ୍ଗାତ ବି ଖରାରେ ଡାକିଛନ୍।
କାହିଁ କାହିଁ ଯାସନ୍ ଯେ ଏତେ ଜଲ୍ଦି।
ହଁ ସଙ୍ଗାତ, ନେ ବଇଛ କେଁ?
ଆଏ ପରେ କାଁ କରବ ଆଉ, ଆସିଲ ଉଷ ଟିକେ ମାରମା ଆଜି।
ମାରମା ମାରମା।
କାଁ ଦେଖୁଛ କି ନି?
ହଏ। କାଁ ସଙ୍ଗାତ, ଏନ୍ତା ଖରାତି ବାହାରିଛ ଯେ ଏଇଟା ମରବାଟା ନି ସେ।
ହଁ,
ଏଥିରେ ମେଡିସିନ ନାଇଁ ବୋଲଛ ଯେ ଆର୍ ମନୁଷ ହେବ?
କାଁ କରବ ପାର୍ଟନର, ପଶୁ ହେଲେ ହେମି, ବାକି ନେବାଟା ସାର୍ ଯୋଉ। ଯେ ଜାନଲ କି ନି ପାର୍ଟନର, ଶଲା ଏକରେ ତ ଏତେ ଗରମ, ଦୁଇରେ ଫେର୍ ରାତ ହେଲେ ମଶା ମାନେ କାନ ପାଖେ ବୁଁ ବୁଁ କରୁଛନ୍, ଫେର୍ ପଚରଉଛନ୍ ଓ ତୋର ରକତ ଗରମ ଅଛି କି ଥଣ୍ଡା ଅଛି ବୋଲି।
କାଣା ହୋ? ହଁ। ଏ ବୁଆ,
କାଁ କରବ ପରେ ଏନ୍ତା ଗରମ ଲାଗୁଛି ଯେ।
କାଣା ସେ କହୁଛ ପାର୍ଟନର, ଯେନ୍ ଗରମ ହଉଛି।
ହଁ,
ଗଲା ରାତି ତ ମୋର ବ୍ଲଡ ଗ୍ରୁପ ଚେଞ୍ଜ ହେଇଯାଇଥିଲା ହୋ।
ଇଏ ବୁଆ ଗୋ ଏନ୍ତା କଥା ବୋଲ, କାଣା ଗେନ୍ ଗରମ।
କାଣା କହିବ ସେ?
କେନ୍ଟା ହଁ ଦେ ଆସିଲା ଯେ ଆମର ଦୁକାନ। ଆଉ ଦାଦା ଜୁହାର,
ଦାଦା ଜୁହାର ବୋ।
ହଁ ଭାଇ, ଜୁହାର ଜୁହାର।
ଆଉ ଦାଦା ଭଲ ଭଲ କେ?
ଭଲ ଭଲ ଗାଁ ଦାଦା।
ହଁ ଭଲ୍ ବୋ, ତମର ପେଟ ଥଣ୍ଡା କରବାର ଚକ୍କରରେ ମୋର୍ ପେଟ ଗରମ ହେଇଯାଉଛି।
ହଁ ଦାଦା, ଗଣ୍ଠୁଛ ଯେ ମୋଟା ରକମର ପଇସା ହେଟା କେନ୍ତା?
ହଁ ଛାଡ଼ ସେଟା ତମର କଥା, ଦିଅ ଜଲ୍ଦି ଆମର ମେଡିସିନ ଟିକେ ମାରସୁ, ଆମର ପେଟ କେ ଝାଉଁ ମାରିଦେବା ନା ହେଲେ।
ଦିଅ ଦିଅ, ଜଲ୍ଦି ଜଲ୍ଦି ଟିକେ ଦିଅ ଦାଦା।
ବୁଆ, ତମର ପେଟ କେ ଝୋ ମାରବା? ତମର ଦୁଇ ଲୋକର ପେଟ କେ ଘରେ ଛାଡ଼ିଗଲେ ନି ତ କାଁ ବୋ?
କେନ୍ତା କଥା କସ ହୋ ଦାଦା, ଆମର ମା ବୁଆ କେ ଆମକୁ ରୋବୋଟ ଜନ୍ମ କରିଛନ୍ ନା ବୋ?
ଦେଖ ତ କେନ୍ତା କହୁଛନ୍ ଯେ।
ଆମର ପେଟ କେ ଖୋଲି କରି ଆମ ପୁର୍ଜା ପୁର୍ଜା କରି ସବୁ। କେନ୍ତା କଥା କସ ହୋ ଦାଦା, ଦିଅ ଜଲ୍ଦି ଦିଅ ଆମରଟା।
ହଁ, ରୋବୋଟ ହଉ କି ମେସିନ୍ ହଉ, ମୋର୍ କାଁ ଯାଉଛେ? ଆ ଧର ନିଅ, ମୋର୍ ମୁଡ ମୁଡା ଖରାପ ନି କର।
ବୁଝିଲ କି ନି ପାର୍ଟନର, ଯେନ୍ ବତରେ ଖରା ହଉଛେ କି ନି, ଶଲା କମଲଟେ ଉଡ଼ିକରି ସୁସାଇଡ କରିଦେ ଏନ୍ତା ଲାଗ୍ସି, ବୁଝିଲ।
ଏ ବା ନେ କହନ। ବାহ, ମୋର କଥା କାଣା କହେମି ସଙ୍ଗାତ, ଏକରେ ବେକାରୀ, ଦୁଇରେ ଘରୁ ନାଇଁ ବାହାରି ପାରବାର ଖରାରେ।
ହଁ। ହଁ, ଇ ଖରା ଗାଁ ମହା ମୁସ୍କିଲ ହେ।
ଏ ବାନି କହନ, ହେଲେ ବନେ କାମ କରୁଛେଁ ପାନର ଘରେ, ଫ୍ରିଜରେ ବୋତଲ ବୋତଲ କରି ପାଏନ୍ ଭରୁଛେଁ, ନି ହେଲେ ଯେ କୁଲର ଥି ବାଲ୍ଟିନ୍ ବାଲ୍ଟିନ୍ କରି ପାଏନ୍ ଭରୁଛେଁ।
ହଁ, ଆଚ୍ଛା, ହେଟା ପରେ ଖରା ମାସେ।
କାଣା କରବ ପରେ?
ହେଟା ପରେ ହୋ ସଙ୍ଗାତ, ଖରା ମାସରେ ଜାଣିଲ କିନି, ପ୍ୟାଣ୍ଟ ସାର୍ଟ କାଚନି ତାରେ ଦଉନ୍ ସାର୍କେ ଶୁଖିଯିବା, ବାକି ଫେର୍ କା ପିନ୍ଧୁନ୍ ସାର୍ ଫେର୍ ଉଦା ସରସର ଝାଲ ଥି ପରେ କମ୍ ଝାଲ ଦଉଛି।
ହୁଁ। ଏ ବାନେ କହନ ପାନ ହୋ ହୋ ମାରୁ ଟିକେ ଟିକେ ହୋ।
ହଁ,
ଘରକେ ଗଲେ ସୀମା ଚନେ ଚନେ ଭଲ ଲାଗବା।
ଯେ ନା ହୋ ପାର୍ଟନର, ଇଟା ତ ମାରମା ଯେ ଇଟା ସେ ଚାଖନା କାଣା କର୍ମା?
ହଁ।
ତମର ସେ ଘର ଆଚାର ଆଣିଛ କିନି?
ହଁ, ତମର ଲାଗି ଫେର ନି ଆନମି ଆନିଛେ ହୋ।
ହେ ହେ,
ତମେ ତ ଖାଇ ଖାଇ ଅଧା ସରେଇ ଦେଲ ନ ହୋ ଆମର ହାଣିଟା।
ହୋ ହୋ, ଦିଅ ଦିଅ, କାଢ଼। କାଁ କରବ, ତମର ଘରର ଆଚାର ଟିକେ ଭଲ ଲାଗ୍ସି ହୋ।
କାଣା କହବ।
ମାରଲାକେ ଟିକେ ଆତ୍ମା ଶାନ୍ତି ଲାଗଲା ହୋ ପାର୍ଟନର, ଯାହା କହୁ।
ହଏ ହୋ।
ତମର ଘରର ଆଚାର କେଁ ମସ୍ତ ଲାଗ୍ସି।
ବା ନି କହନ ଯେ ନା ହୋ ପାନ।
ହଁ।
ଇ ସୂର୍ଯ୍ୟ ଦେବତା ବନେ ପଢା ଲେଖା କରୁଛେ କାଁ ହୋ?
ବୁଆ, କେନ୍ତା ହୋ?
ନହେଲେ ଏତେ ଏତେ ଡିଗ୍ରୀ ଧରିକି କିଏ ବୁଲସି ହୋ ଖରା ମାସେ?
ଯେ ଯେତେ ଡିଗ୍ରୀ ଧରଲେ ହେଲେ କାଁ କରବ ପାର୍ଟନର, ଶୀତ ମାସେ କେ ଆସୁନ୍ ତ ତାକର ଡିଗ୍ରୀ ବରଫ ହେଇଯିବା ପୁରା ଥଣ୍ଡା ତି ଜାମ୍ ହେଇକରି, ବୁଝିଲ କି ନି?
ହଁ, ଠିକ କଥା ହୋ।
ଇ ଜାଣିଲ କି ନି ପାର୍ଟନର, କାଲି ମୋର ବୁଆ ଆମକୁ ଦୁଇ ଭାଇକେ ରେସ୍ ପିଟଲେ ହୋ।
ବା କେନ୍ତା ପିଟଲେ ହୋ?
କାଣା କହେମି ହୋ ସଙ୍ଗାତ, କୁଲରଟେ ଅଛେ ଘରେ, ମୁଇଁ ଶୋଇଛେ ଗୋଡ଼ ଆଡ଼େ ଆଉ ମୋର୍ ଭାଇ ଶୋଇଛେ ମୋର୍ ଗୋଡ଼ ଆଡ଼େ, ବୁଝିଲ କି ନି? ତାକେ ଯଦି କୁଲର ନି ପାଇଲେ ସେ କରୁଛେ ପତିକେ ଇଆଡ଼େ, ମତେ ଯଦି ନି ପାଇଲେ ଗରମ ଲାଗଲେ ମୁଇଁ କରୁଛେ ପତିକେ ଟିକେ ଇଆଡ଼େ। ବନେ ବେଲ ପରେ ତାପରେ ଜାଣିଲ କି ନି ସଙ୍ଗାତ, ମୋର୍ ବୁଆକେ ଦେଖସି ବୁ ପୁରା ପଛଆଡ଼େ ସରସରା ହେଇକରି ଝାଲତି ବସି ହେଇତି ସେ କୁଟ ଲେଖେ। ତାରପରେ କାଣା କହେମି ସଙ୍ଗାତ, ଯେନ୍ ମାଡ଼ ଓ ହୋ ହୋ ହୋ, ଆମର୍ ପତି ପୁତା ଡେଣା ମୁଡ଼ା।
କୁକୁର କଲଜା ପାଇଛ ହୋ ମା। ହଁ, ଏତେ ଗରମ ଥିବି ତମେ ମାଡ଼ ସହି ପାରୁଛ ଯେ।
ଯେ ନା ହୋ ସଙ୍ଗାତ, ଏ ତ ଖରା ମାସ ଆସିଲାନ, କମଲ ତଲେ ଲୁକିକିନା ଯେନ୍ ସେମାନେ ବାବୁ ସୁନା ପିତଲ ଗିନା ଯେନ୍ କରୁଥିଲେ, ଇହାଦେ କେନ୍ତା କରୁଥିବେ ହୋ?
ହଁ। ହୁଁ ହୁଁ। ହୁଁ। କରବେ ଆଉ କଥା ହେବାର ଲାଗି ମହଲ ଭେଟି ଯିବେ, ଆରାମସେ ଭେଟ ପଡ଼ବେ ଆଉ କଥା ବି ଲାଗବେ ମହଲ ବେଟି ବେଟି।
ହଁ। ଆଚ୍ଛା।
ତାର ଭିତରେ ବି ବହୁତ ବଡ଼ କଥାଟା ଅଛି, ଜାଣିଲ କି ନି ପାର୍ଟନର?
ହଁ।
ମହୁଲ କେଜି 30 ଟଙ୍କା ବି ବିକବେ ଆଉ ଭାଉଚର ବି ପକାବେ ଆର୍ କଥା ହେବେ।
ଆଚ୍ଛା। ହଁ। ହଁ, ଠିକ କହିଲ ହୋ।
ହଉ, ମାରୁ ମାରୁ ଯିମା ଜଲ୍ଦି।
ହଁ, ଚାଲ ଚାଲ ଚାଲ। ଯେ ଜାଣିଲ କି ନି ସଙ୍ଗାତ, ମୁଇଁ ଗୋଟେ ଭଲ କଥାଟେ ଶୁଣଲି ହୋ।
ହୁଁ। କାଣା ହୋ?
ଆର୍ କାଲି ଆମର୍ ଛତକେ ଯାଇକରି, ବୁଝିଲ କି ନି, ଗିନା ଗୋଟେ ଥି ପାଏନ୍ ଟିକେ ରଖ୍ସି, ଚଢ଼େଇ ମାନେ ଉଡ଼ବେ, ଖରାରେ ସୁସେ ହେବେ, ପିଇବେ ବଲସି।
ହଁ, ହେଟା ଗୋଟେ ଭଲ୍ କଥା ହୋ। ଛାତ ଉପରେ ପାଣି ଟିକେ ରଖବାର କଥା। ଏ ପଶୁ ଜନ୍ତୁ ଆଉ ମାଗି ପାରବେ କେଁ ପାଏନ୍?
ହେଟା ପରେ ହୋ ରଖିଥିସି ପାଏନ୍ ଟିକେ ଆର୍ ଜୁଗିଥିସି କେନ୍ ଚଢ଼େଇଟେ ଆସୁ ଆର୍ ପିଉ ଟିକେ ବୋଲି।
ହୁଁ।
ଆଏସି ବି ଚଢ଼େଇଟେ ଆର୍ ପିଇସି ବି, ଢୁକେ ପିଇସି ହୋ ପାର୍ଟନର।
ହଁ।
ଆର୍ କାଣା କହେମି, କଥା ପଦେ ବି ଶୁନାସି ମତେ।
ବୁଆ, କାଣା କହେସି ହୋ?
କାଣା କହେମି ଆର୍ ସଙ୍ଗାତ, କହେସି କି ପାଏନ୍ ତ ଦେଲୁ ଦେଲୁ ରେ ବାବୁ, ଇତାର୍ ସାଙ୍ଗେ ପରବ ଖଣେ ହେଲେ ଦେଇଥିତୁ, ଥଣ୍ଡା ଥଣ୍ଡା ପିଇଥିତି ବଲସି।
ହୁଁ। ହେଁ,